ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପୁଣି ସେ ଚର୍ଚ୍ଚିତ ଇଲାକା ନଗଡ଼ା ବିଷୟରେ ଦେଖାଇବାକୁ ଯାଉଅଛୁ କିଛି ଖବର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅନ୍ତର୍ଗତ ନଗଡ଼ା ନିକଟବର୍ତ୍ତୀ ତୁମୁଣିଠାରେ ମିଶନ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ ମିଶନ ନଗଡ଼ା କାର୍ଯ୍ୟକ୍ରମ କରି ତୁମୁଣିଠାରେ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ କ'ଣ ଜାଣିନଥିବା ନଗଡ଼ାବାସୀଙ୍କୁ ସ୍ୱାଧୀନତା ଦିବସ ଉପରେ ସଚେତନ କରିଥିଲେ। ସୂଚନା ମୁତାବକ, ଅଗଷ୍ଟ 15 ଗୁରୁବାର ଦିନ ମିଶନ ଜ୍ୟୋତି ଟ୍ରଷ୍ଟର ସମସ୍ତ ସଦସ୍ୟ ମିଶନ ନଗଡ଼ା ନାମକ ଏକ କାର୍ଯ୍ୟକ୍ରମ କରି 3 କିଲୋମିଟର ପାହାଡ଼ିଆ ପାଦଚଲା ରାସ୍ତା ଦେଇ ତୁମୁଣିଠାରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରିଥିଲେ। ସ୍ୱାଧୀନତାର ସ୍ୱାଦ ନଗଡ଼ାବାସୀଙ୍କୁ ଚଖେଇବା ଏହି ମିଶନର ମୂଳ ଉଦ୍ଦେଶ୍ୟ ବୋଲି ମିଶନ ଜ୍ୟୋତି ଟ୍ରଷ୍ଟର ସଦସ୍ୟମାନେ ମତ ରଖିଥିଲେ। ଏଭଳି ମହତ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ମଣ୍ଟୁ ଦାସ, ମିଶନ ନଗଡ଼ାର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଆସିଥିଲେ, ଆଜି ସ୍ୱାଧୀନତା ଦିବସ, କ'ଣ କହିବେ ସେ ବିଷୟରେ?
ନାଇଁ, ବହୁତ ଖୁସି ଲାଗିଲା କି ବିଗତ 78 ବର୍ଷ ପରେ ତୁମୁଣି ଯେଉଁ ଆଦିବାସୀ ଗ୍ରାମ ରହିଛି ସୁକିନ୍ଦା ବ୍ଲକର ଚିଙ୍ଗୁଡ଼ିପାଳ ପଞ୍ଚାୟତରେ, ବହୁତ ଦିନ ପରେ ଆଜି ପତାକା ଉଡ଼ିଛି। ସେମାନଙ୍କ ହସ ସହିତ ଆମ ହସ ଆଜି ସମତୁଲ ହେଇଛି, କାରଣ ଆମେ ସ୍ୱାଧୀନତା ବିଷୟରେ ଜାଣିଥିଲେ, ସେମାନେ ଜାଣିଥିଲେ ମଧ୍ୟ ତା ସ୍ୱାଦ ଚାଖି ପାରିନଥିଲେ। ତେଣୁ ଆଜି ମିଶନ ନଗଡ଼ାର ଯେ ପ୍ରୟାସ, ଏ କାର୍ଯ୍ୟକ୍ରମକୁ ମୁଁ ସଦସ୍ୟ ଭାବରେ ଏତିକି ଖୁସି। ମୁଁ ଦେଖିପାରୁଛି ସମସ୍ତଙ୍କ ମନରେ ଆଜି ଗୋଟିଏ ଶବ୍ଦ ରହିଛି, କିପରି ଭାବରେ ତୁମୁଣିବାସୀକୁ ସେମାନଙ୍କ ମୌଳିକ ଅଧିକାର ସୁନିଶ୍ଚିତ ହେବ ଏବଂ ସେମାନଙ୍କୁ ପ୍ରକୃତ ସ୍ୱାଧୀନତାର ଅର୍ଥ, ସ୍ୱାଧୀନତା ସ୍ୱାଦ ଚାଖିବାର ମିଳିବ।
ଚେଷ୍ଟା କ'ଣ କରିଛନ୍ତି, ଆଗକୁ କ'ଣ ଜାରି ରହିବ ସେ ବିଷୟରେ?
ଦେଖନ୍ତୁ, ଏ ତୁମୁଣିର ଅଧିବାସୀମାନଙ୍କ ପାଇଁ ଆମେ WPCରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମେ WPC writ ପିଟିସନଟେ କରିଥିଲୁ ଗତ ବର୍ଷ, ଯାହାକି ଏବେ ପେଣ୍ଡିଂ ରହିଛି। ତେଣୁ ଆଶା କରୁଛୁ ଯେ ଗତ ସରକାର ତ ସେ ବିଷୟରେ କିଛି ପଦକ୍ଷେପ ନେଲେନି, କିନ୍ତୁ ଚଳିତ ବର୍ଷର ଯେଉଁ ନୂତନ ସରକାର ଆସିଛନ୍ତି, ଆମେ ଭାବୁଛୁ ନୂତନ ସରକାର ଏମାନଙ୍କ ପାଇଁ କିଛି ପଦକ୍ଷେପ ନେବେ।
ଧନ୍ୟବାଦ। ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସମାଜସେବୀ ଧର୍ମେନ୍ଦ୍ର ମଲ୍ଲିକ, ମିଶନ ଜ୍ୟୋତି ଟ୍ରଷ୍ଟର ଜଣେ ମେମ୍ବର।
କ'ଣ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆସିଥିଲେ, କ'ଣ କହିବେ ସେ ବିଷୟରେ?
ଆଜି ଆମେ ଆସିଥିଲୁ ଏଠିକି, ବହୁତ ଥର ବି ଆମେ ଏଠିକି ଆସିଲୁଣି କିଛି ସଚେତନ କରିବା ପାଇଁ ସେମାନଙ୍କୁ, ଏବଂ ଜାନୁଆରୀ 26ରେ ବି ପତାକା ଉତ୍ତୋଳନ କରିଥିଲୁ। ଅଗଷ୍ଟ 15ରେ ପୁଣି ଆସିକି ପତାକା ଉତ୍ତୋଳନ କଲୁ। ଲୋକମାନଙ୍କୁ ସଚେତନ କରୁଛୁ ଶିକ୍ଷା ବିଷୟରେ, ତାଙ୍କୁ ଶୁଖିଲା ଖାଦ୍ୟ ଦିଆହେଉଛି ଏବଂ ତାଙ୍କର ଯେଉଁ ଦେହ ଖରାପ ରହୁଛି, ଡକ୍ଟର ଆଣିକି ତାଙ୍କର ଟ୍ରିଟମେଣ୍ଟ କରିବାଠୁ ଆରମ୍ଭ କରିକି ଘର ଛାଉଣି ପର୍ଯ୍ୟନ୍ତ ବି ପଲିଥିନ୍ ଦିଆହେଉଛି ଏବଂ ଚେଷ୍ଟା କରୁଛୁ ତାଙ୍କୁ ସଚେତନ କରି କେମିତି ତାଙ୍କର ମୌଳିକ ଅଧିକାର ସେ ପାଇପାରିବେ, ସେଥିପାଇଁ ଆମେ ଆଶା କରୁଛୁ।
ଆଉ କ'ଣ ଚେଷ୍ଟା ଆଗକୁ ରହିବ?
ଆଶା ରହିବ ତାଙ୍କର ଯେପର୍ଯ୍ୟନ୍ତ ତାଙ୍କର ମୌଳିକ ଅଧିକାର ସେମାନେ ପାଇପାରିନାହାନ୍ତି, ଆମ ଲଢ଼େଇ ସେ ପର୍ଯ୍ୟନ୍ତ ଆମର ଜାରି ରହିବ।
ପରିଚୟ ଦେବେ।
ମୁଁ ପ୍ରତାପ ଚନ୍ଦ୍ର ପରିଡ଼ା, ଖୋର୍ଦ୍ଧା ହସ୍ପିଟାଲରେ କାର୍ଯ୍ୟକାରୀ ସଦସ୍ୟ, କାର୍ଯ୍ୟ କରେ ବା ସମାଜସେବା କରେ। ପିଏବିସିରୁ ମୋର ଆଦର୍ଶ ହେଉଛନ୍ତି ଆଦିତ୍ୟ ଦାସ, ବଡ଼ ଭାଇ।
ଆଜି ଯେଉଁ ଏଇ ଯେଉଁ ମିଶନ ଜ୍ୟୋତି ସହିତ ଯୋଡ଼ି ହେଇଥିଲେ, କେତେ ବାଟରୁ ଆସିଛନ୍ତି, କେମିତି ଥିଲା ଜର୍ଣ୍ଣି, କ'ଣ ଥିଲା ଆଜିର ଅନୁଭବ ଟିକେ ଜଣାଇବେ।
ମିଶନ ଶକ୍ତି ବା ମିଶନ ନଗଡ଼ାର ସଦସ୍ୟ ମୋର ଅତି ପ୍ରିୟ ଚିଣ୍ଟୁ ବା ଚିଣ୍ଟୁ ଭାଇ, ଦିଦି ସମସ୍ତେ ମୋର ନିବିଡ଼ ସମ୍ପର୍କ ତାଙ୍କ ସହିତ। ମୋତେ ସବୁବେଳେ ଜଣେଇଥିଲେ, ଭାଇ ଥରେ ଆସନ୍ତୁ, ନଗଡ଼ା ବୁଲିକି ଯିବେ। କିନ୍ତୁ ସତରେ ମାନେ ଏତେ ଦିନ ସେବା କରିବା ଭିତରେ ଆଜି ନଗଡ଼ା କ୍ଷେତ୍ରରେ ମୁଁ ପାଦ ଦେଉ ଦେଉ ମୋ ଆଖିରୁ ଲୁହ ବା ହୃଦୟର କୋହ ଅଟୋମେଟିକ୍ ଆସିଗଲା। ଆଜି ବି 78ତମ ସ୍ୱାଧୀନତା ଦିବସ ଆମେ ସେଲିବ୍ରେସନ୍ କରୁଛୁ, ହସ ଖୁସିରେ ଦିନ କାଟୁଛୁ, କିନ୍ତୁ ସ୍ୱାଧୀନତା କ'ଣ, ଜୀବନ କ'ଣ ଏମାନେ ଜାଣନ୍ତିନି। ସ୍ୱାଧୀନତା ତ ଦୂରର କଥା। ଏଠି ପାଣି ଆଣିବାକୁ ଗଲେ 4 କିଲୋମିଟର ଯିବାକୁ ପଡ଼ିବ, 5 କିଲୋମିଟର କ୍ରସ୍ କଲେ, ପାହାଡ଼ ଡେଇଁଲେ ଯାଇକି ତୁମେ ଯାଇକି ଖାଦ୍ୟ ପାଦ୍ୟ ଗ୍ରହଣ କରିପାରିବ ବା ଖାଦ୍ୟ ମିଳିବ ଖାଇବା ପାଇଁ। ଏତେ ନା ସ୍ୱାସ୍ଥ୍ୟ ଅଛି, ନା ଗମନାଗମନ ସୁବିଧା ଅଛି, ନା ଏଠି ଶିକ୍ଷା ଅଛି, ନା ଭିତ୍ତିଭୂମି ଅଛି। ନାହିଁ ନାହିଁରେ ଯେଉଁ କହନ୍ତି, ନାହିଁ ନାହିଁରେ ସରକାର ଏଠି ଆମ ଦେଶ 78 ବର୍ଷ ଶାସନ କଲାଣି।
କାହିଁକି ଏଭଳି ଅବସ୍ଥା ହେଇଛି ବୋଲି ଆପଣଙ୍କର?
ସରକାରଙ୍କର ମାନେ ନଜର ଆସିନଥିବା ବା ସରକାରଙ୍କ ଅଣଦେଖା, ନଜର ଆସିନଥିବା କହିବା ଭୁଲ ହେବ, କାରଣ ଅଗଷ୍ଟ
ଆପଣଙ୍କ ଅନୁଷ୍ଠାନ ବା ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କ'ଣ କରିଛନ୍ତି, କ'ଣ କରିବେ ଆଗକୁ?
ବହୁତ ଥର ବାରମ୍ବାର ଏଠି ଆସିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସରକାରଙ୍କୁ ଅବଗତ କରାଇବା, ଡାଇରେକ୍ଟ ସରକାରଙ୍କ ପ୍ରତିନିଧି ସହିତ ଯୋଗାଯୋଗ କରିବା, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରିବା।
ଆପଣ ଆଶା ରଖୁଛନ୍ତି ଏସବୁ କଲା ପରେ ଆଗକୁ ପରମାନେଣ୍ଟ ସଲ୍ୟୁସନ୍ ହେବ ବୋଲି?
ଆଶା ବିଶ୍ୱାସ ଯେ ନୂତନ ସରକାର ଆସିଛନ୍ତି, ସେ ପୁଣି ସେ SC ST ଯୁବ ଇଏରୁ ଆସିଛନ୍ତି ଆମର ଚିଫ୍ ମିନିଷ୍ଟର। ଆମର ଆଶା, ତାଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ, ସେ ଆମ ଏ ଯେଉଁ ସମସ୍ୟାର ସମାଧାନ କରିବେ ବୋଲି ମୋର ଆଶା ବିଶ୍ୱାସ।
ଜୟ ଜଗନ୍ନାଥ। ମୋ ନାଁ ଅଞ୍ଜଳି। ମୁଁ ଜଣେ ସମାଜସେବୀ ଆଉ ଲେଖିକା। ମୁଁ ସବୁବେଳେ ସମାଜ ପାଇଁ ହିଁ ଲେଖେ। ସମାଜର ଦୁଃଖ, ଗରିବ ଶ୍ରେଣୀ ଲୋକଙ୍କ ପାଇଁ ମୁଁ ସବୁବେଳେ ଲଢ଼େ। ଏପରିକି ଖାଦ୍ୟ ପାଇଁ ମୁଁ ସବୁବେଳେ ଲଢ଼େ, କେହି ବି ଭୋକରେ ନ ରୁହନ୍ତୁ ବୋଲି।
ଆଜି ଅପହଞ୍ଚ ଇଲାକାରେ ପତାକା ଉତ୍ତୋଳନ କରିକି କେମିତି ଅନୁଭୂତି ରହୁଛି?
ବହୁତ ସୁନ୍ଦର ଅନୁଭୂତି। ଆଉ କହିଲା ବେଳେ ବି ଦେହ ଶିହରଣ ହେଇଯାଉଛି। ଏମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖିଲେ, ମାନେ ଏଇ ଯେଉଁ କୁହନ୍ତି ଭିତରୁ ଗୋଟେ କୋହ ଉଠୁଛି। ମାନେ ଆମେ ଯେତେବେଳେ ପିଜା ବର୍ଗର ସବୁ ଖାଉଛୁ, ଏମାନଙ୍କୁ ମୁଠାଏ ଖାଇବାକୁ ମିଳୁନି। ଯେଉଁ ଅପପୁଷ୍ଟିର ଶିକାର, ଯେଉଁ କାଛୁକୁଣ୍ଡାରେ ମାନେ ଯେଉଁ ଯନ୍ତ୍ରଣା ଭୋଗୁଛନ୍ତି ଛୋଟ ଛୋଟ ଛୁଆ, ଯେଉଁଟା ଅସହନୀୟ, ଆମେ ନିଜ ଆଖିରେ ଦେଖୁଛୁ। ମାନେ ବୁଝି ହେଉନି, ଯଦି ଜୀବନ ଯଦି ଆକୁ କୁହାଯାଏ, ତେବେ ଜୀବନ ଅର୍ଥ ଆଉ କ'ଣ ମୁଁ ବୁଝିପାରିବିନି କି କାହାକୁ କହିବି ପାରିବିନି କି ଜୀବନ ଏତେ କଷ୍ଟଦାୟକ ବି ହେଇପାରେ, ଯାହାକୁ କୁହନ୍ତି ଚରମ ସୀମାରେ ପହଞ୍ଚି ସାରିଲାଣି। ଯେହେତୁ ଏମାନେ ଏତେ ବଣ ପାହାଡ଼ ଭିତରେ ରହୁଛନ୍ତି, ୟାଙ୍କ ପାଖରେ ସୁବିଧା ପହଞ୍ଚୁଛି, ଏମିତି ଦେଖିଲେ ପହଞ୍ଚି ବି ପାରୁନି, କେଉଁଠି ନା କେଉଁଠି ବାଟ ମାରଣା ହେଉଛି ହେଲା। ଆଉ ଆମେ ଆମ ତରଫରୁ ଚେଷ୍ଟା କରୁଛୁ ତାଙ୍କ ପାଇଁ କରିବା ପାଇଁ, କିନ୍ତୁ ଆମେ ସବୁବେଳେ ବି ଆସିପାରିବୁନୁ, ଆମେ ଏକା ବି କରିପାରିବୁନୁ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ା। ଆଉ ଯେମିତି ଦେଖିଲେ ଆମ ସହିତ ବହୁତ ମାନେ ସମାଜସେବୀ ଆସୁଛନ୍ତି, ନେତା ମନ୍ତ୍ରୀ ଆସୁଛନ୍ତି ଆଉ ଗଣମାଧ୍ୟମ ସହଯୋଗ କରୁଛନ୍ତି। ତାରି ଭିତରେ ଆମେ ଚେଷ୍ଟା ଚଲେଇଛୁ କି ଏମାନଙ୍କୁ ତଳକୁ ନେଇକି ୟାଙ୍କର ସବୁ ବ୍ୟବସ୍ଥା କରିବାକୁ, କିନ୍ତୁ ଏମାନେ ରାଜି ହେଉନାହାନ୍ତି। ସେ ତାଙ୍କ ପାଇଁ ଗମନାଗମନ ବ୍ୟବସ୍ଥା ରହେ।
ତାହେଲେ ଆପଣ ଏମିତି କେତେ ଥର ଆସିବେ? ସେ ତ ରାଜି ହେବେନି, ଆପଣ ଏମିତି କେତେ ଥର ଆସିବେ? ପରମାନେଣ୍ଟ ସେ କ'ଣ ସଲ୍ୟୁସନ୍ ହେଇପାରିବ ନା ଏମିତି ଚାଲିବ?
ପରମାନେଣ୍ଟ ତ ଆମେ କଥା ବି ହେଇଛୁ ନେତା ମନ୍ତ୍ରୀଙ୍କ ସହିତ, ସେ କହିଛନ୍ତି ଆମ ସହିତ ରହିବେ, କିଛି କାମ କରିବେ ତାଙ୍କ ପାଇଁ, କିନ୍ତୁ ସମୟ ଲାଗିବ। ଏଇ ଗୋଟେ ଦିନର କଥା ନୁହଁ। ଆମେ ଯାହା ବି ଆଜି କରୁଛୁ, ଏ ସମୁଦ୍ରକୁ ଶଙ୍ଖେ, ଆମେ ତ ସାଧାରଣ ଗୋଟେ ଗୁଣ୍ଡୁଚି ମୂଷା ସଦୃଶ, କେତେ ଆମେ ପାରିବୁ? ଆମ ସକ୍ଷମ ଅନୁସାରେ ଆମେ କରିପାରିବୁ।
ଠିକ୍ ଅଛି, ଓକେ। ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ତ୍ରିପାଠୀ, ସୋସିଆଲ ୱାର୍କର, ସମାଜସେବୀ, ଯାଜପୁରରୁ।
ଆଚ୍ଛା, କ'ଣ କହିବେ ଭାଇ, ଆଜି ଆପଣ ଏତେ ବାଟ ଏତେ ପରିଶ୍ରମ କରି ଆସୁଛନ୍ତି, 4 କିଲୋମିଟର ପାହାଡ଼ ଚାଲିବା, କେମିତି ଥିଲା ଜର୍ଣ୍ଣି, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ବିଭିନ୍ନ ଜିଲ୍ଲାରୁ, ସାରା ଓଡ଼ିଶାରୁ, ସବୁ ଜିଲ୍ଲାରୁ କିଛି କିଛି ଆମେ ଭାଇ ଭଉଣୀମାନେ, ସମାଜସେବୀମାନେ ଆଜି ଆସି ଆମେ ନଗଡ଼ା ସ୍ଥିତ ତୁମୁଣି ସାହିରେ ପହଞ୍ଚିଛୁ। ଆଉ ଦୀର୍ଘ 78 ବର୍ଷ ହେଲା ଦେଶ ଶାସନ ହେଲାଣି, କିନ୍ତୁ ଇଏ ଜାତୀୟ ପତାକା କ'ଣ କି ଆମ ପତାକା ଉତ୍ତୋଳନ କ'ଣ, ଆଜିର ପର୍ବଟା କ'ଣ ପାଇଁ ଆମେ ଏତେ ଆଡ଼ମ୍ବରରେ ପାଳନ କରୁଛୁ, ତା ବିଷୟରେ ତାଙ୍କର ଧାରଣା ନଥିଲା। ଯାହାକୁ ଆଜି ଆମେ ମିଶନ ଜ୍ୟୋତି ପରିବାର ଟ୍ରଷ୍ଟ ତରଫରୁ ଆମେ ଆସି ଏଠି ପତାକା ଉତ୍ତୋଳନ କରିବା ସହିତ